ସୋର ବ୍ଲକ ସାଜନପୁର ପଞ୍ଚାୟତ ସିରାପୁର ନୋଡାଲ ବିଦ୍ୟାଳୟରେ ଆଜି ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଜନ ଖାଇ 24ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଜି ମଧ୍ୟାହ୍ନରେ 300 ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ତରକାରୀ ଓ ଭାତ ଦିଆଯାଇଥିଲା। କିଛି ସମୟ ପରେ ଖାଦ୍ୟରେ ଝିଟିପିଟି ପଡ଼ିଥିବା ଦେଖିବା ପରେ ବିଦ୍ୟାଳୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବନ୍ଦ କରାଯାଇଥିଲା। ଖାଇବା ପରେ କେତେଜଣ ପିଲାଙ୍କ ପେଟ କାଟିବା ସହିତ ଛାତିରେ ଯନ୍ତ୍ରଣା ଅନୁଭବ କରି ଅସୁସ୍ଥ ହୋଇପଡ଼ିଥିଲେ। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, କମିଟି ମେମ୍ବରମାନେ 108 ଆମ୍ବୁଲାନ୍ସ ଓ ମେଡିକାଲ ଗାଡ଼ି ଯୋଗେ ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ପାଟି କରନି।
ମୁଁ ସାଜନ ପଞ୍ଚାୟତର ସରପଞ୍ଚ ଅଶ୍ୱିନୀ କୁମାର ପଟ୍ଟନାୟକ। ଦିନ 2ଟା ବେଳେ ମୋ ପାଖକୁ ଗୋଟେ ଫୋନ୍ ଆସିଲା। ସିରାପୁର ନୋଡାଲ ହାଇସ୍କୁଲରୁ କୌଣସି ଗାର୍ଡ଼ିଆନ୍ ଫୋନ୍ କଲେ କି ଆମ ପିଲାଙ୍କର ଦେହ ଅସୁସ୍ଥ ହେଇଛି, କ'ଣ ପାଇଁ? ମୁଁ ସାଙ୍ଗେ ସାଙ୍ଗେ ହେଡ଼ମିଷ୍ଟ୍ରଙ୍କୁ ଫୋନ୍ କଲି। ହେଡ଼ମିଷ୍ଟ୍ର ସାଙ୍ଗେ ସାଙ୍ଗେ କହିଲେ, ସାର୍, ଗୋଟେ ଝିଟିପିଟି ବାହାରିଥିଲା, ତାକୁ ଆମେ ସେଇଠୁ ଖାଇବା ବନ୍ଦ କରି ଛୁଆଙ୍କୁ ବିସ୍କୁଟ ଦେଇକି ଆମେ ଖୋଇ ଦେଇଛୁ। ଆଉ ତାପରେ ପରେ କିଛି ସମୟ ପରେ ଛୁଆ 2, 4, 25 ଜଣ ଛୁଆ ଅସୁସ୍ଥ ହେଇ ପଡ଼ିଲେ। ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗାଡ଼ି, ମୁଁ ଥିଲି ବ୍ଲକରେ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗାଡ଼ି ନେଇ ପହଞ୍ଚିଲି। ସାଙ୍ଗେ ସାଙ୍ଗେ ତାକୁ ରିସିଭ୍ କରି ମେଡ଼ିକାଲ ପହଞ୍ଚିଛି। ବର୍ତ୍ତମାନ ଛୁଆ ସୁସ୍ଥ ଅଛି।
ଆପଣ କ'ଣ ହେଇଛି ପିଲାର?
ପିଲାର ଖେଳଛୁଟିର ଖାଦ୍ୟ ଦେହ ଅସୁସ୍ଥ ହେଇଛି। ଆମେ ଶୁଣିବାକୁ ପାଇଲୁ ଯେତେବେଳେ ଆସିଲା ବେଳକୁ ପିଲା ଗୋଟେ ପରେ ଗୋଟେ ମାନେ ସିରିୟସ୍।
କେତେ ପିଲା ପାଖାପାଖି ହେଇଛନ୍ତି? କେତେ ପିଲା ପାଖାପାଖି ହେଇଛନ୍ତି?
ପିଲା ଏଇକ୍ଷିଣା ଆମେ ଫାଷ୍ଟ ଅଛନ୍ତି 10-15 ଜଣ, ତାପରେ ବଢ଼ିଗଲେଣି ପିଲା।
ବ୍ୟୁରୋ ରିପୋର୍ଟ, ସକାଳ ଖବର।